ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ସ୍ଥାନୀୟ କମ୍ୟୁନିଟି ସେଣ୍ଟରରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରଥମେ ପୌରାଧ୍ୟକ୍ଷ ମାଧୁରୀ ଲୁଗୁନ, କାଉନସିଲର ଶ୍ୱେତା କୁମାରୀ, ନୋଡାଲ ଅଫିସର ଡାକ୍ତର ଐଶ୍ୱର୍ଯ୍ୟ ପାଣିଗ୍ରାହୀ, ବିଭିନ୍ନ ବିଭାଗର ପୌର କର୍ମଚାରୀ, ଭିନ୍ନ ଭିନ୍ନ ମହିଳା ଗ୍ରୁପ, ବନ ବିଭାଗର କର୍ମଚାରୀ, ବିଜେପି ମଣ୍ଡଳ ସଭାପତି ତଥା ସାଂସଦ ପ୍ରତିନିଧି ରାଜନ ସୋନି, ରାଜୀବ ଭଦ୍ରାଙ୍କ ସହିତ ବହୁ ସଂଖ୍ୟାରେ ମହିଳା, ପୁରୁଷ ଦଳୀୟ କର୍ମକର୍ତ୍ତା ସୁନ୍ଦରଗଡ଼ରୁ ଆସିଥିବା ବିକାଶ ବାହନ ରଥକୁ ସ୍ୱାଗତ କରିବା ପରେ ମୋହନ ସରକାରଙ୍କ ଏକ ବର୍ଷର ସଫଳତାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଉପରେ ଏଠାରେ ଲାଗିଥିବା କାଉଣ୍ଟର ବୁଲି ଦେଖିଥିଲେ।
ମୁଁ ରାଜନ ସୋନି, ରାଜଗାଙ୍ଗପୁର ଭାଜପା ନଗର ମଣ୍ଡଳର ସଭାପତି। ଗୋଟେ ବର୍ଷ ହେଇଛି, ଏ ସରକାର ଲୋକଙ୍କ ପ୍ରତି ସମର୍ପିତ ସରକାର ଅଛି। କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି ଆଉ ଆମର ଓଡ଼ିଶାରେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବିକାଶ ବାହନ ଗଳି ଗଳି, ପଞ୍ଚାୟତ ପଞ୍ଚାୟତ, ୱାର୍ଡ଼ ୱାର୍ଡ଼ ବୁଲୁଛି, ଲୋକଙ୍କୁ ଜଣାଇବା ପାଇଁ କି ଏ ଗୋଟେ ବର୍ଷରେ ଆଉ ମୋଦିଜୀଙ୍କ ସେଣ୍ଟ୍ରାଲରେ 11 ବର୍ଷରେ କେମିତି ପୁରା ଭାରତ ଆଉ ଓଡ଼ିଶାର ବିକାଶ ହେଇଛି, କ'ଣ କ'ଣ ଲୋକଙ୍କ ତାଙ୍କର ସୁବିଧା ପାଇଁ କ'ଣ କ'ଣ ସେ ଯୋଜନା ବାହାର କରିଛନ୍ତି ଆଉ କେମିତି ସେ ଯୋଜନାର ଲାଭ ପାଇବେ ଲୋକମାନେ। ତ ବହୁତ ଯୋଜନା ଗୁଡ଼ା ଅଛି, ଯାହାର ପ୍ରଚାର ପ୍ରସାର ଏବେ ଚାଲୁଛି କି ଗୋଟେ ବର୍ଷରେ କ'ଣ କ'ଣ ହେଇଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।